ବାଗଦେବୀ ଟ୍ୟୁଟରକୁ ମୁଁ ଆଜି ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତାହେଲେ ଆଜି 18 ଫେବୃଆରୀ 2020ର ଯେତେ ସବୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି, ତାକୁ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ଏଇ କରେଣ୍ଟ ଆଫେୟାର ଗୁଡ଼ିକ ଆମର ସମସ୍ତ ଆଗାମୀ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଚାଲନ୍ତୁ, ଭିଡ଼ିଓକୁ ଆମେ ଆରମ୍ଭ କରିବା। According to International Institute for Strategic Studies, ମାନେ IISS report, India stands at dash position in defence spending. ତାହେଲେ ଡିଫେନ୍ସ ସ୍ପେଣ୍ଡିଂ କ୍ଷେତ୍ରରେ ଆମ ଭାରତର ସ୍ଥାନ କେତେ ନା ପଞ୍ଚମ ସ୍ଥାନ ଅଛି, ଠିକ୍ ଅଛି। ତେଣୁ ଯେଉଁ ଗୋଟେ ରିପୋର୍ଟ ଅଛି IISS, ମାନେ ଇନଷ୍ଟିଟ୍ୟୁଟ୍ ଫର୍ ଷ୍ଟ୍ରାଟେଜିକ୍ ଷ୍ଟଡିଜ୍, ସେଇ ରିପୋର୍ଟ ଅନୁସାରେ ଆମ ଭାରତର ସ୍ଥାନ ଡିଫେନ୍ସ କ୍ଷେତ୍ରରେ ପଞ୍ଚମ ଅଟେ। The RBI will sync its accounting year with dash from 2020 and 2021. ତାହେଲେ ଯେଉଁ RBI, ମାନେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସିଙ୍କ୍ରୋନାଇଜ୍ କରିବ ତାର ଆକାଉଣ୍ଟିଂକୁ ବର୍ଷକୁ, ତାହେଲେ କେଉଁଠି ସେଇଟା ନା ଗଭର୍ଣ୍ଣମେଣ୍ଟ ଫିସ୍କାଲ ଇୟର୍, ଠିକ୍ ଅଛି। ତେଣୁ ଏଟାକୁ ଗଭର୍ଣ୍ଣମେଣ୍ଟ ଫିସ୍କାଲ ଇୟର୍ ହେଲା right answer. Which of the following district police authorities have announced to launch an initiative named Operation Nakali for auto rickshaw drivers? ତାହେଲେ ଅଟୋ ରିକ୍ସା ଡ୍ରାଇଭର ପାଇଁ ଗୋଟେ ଲଞ୍ଚ କରାଯାଇଛି ଗୋଟିଏ, ମାନେ କେଉଁ ଜିଲ୍ଲା ପୋଲିସ ଆନାଉନ୍ସ କରିଛି ଅପରେସନ୍ ନାକାଳି ଅଟୋ ରିକ୍ସାମାନଙ୍କ ପାଇଁ? ତାହେଲେ ଗାଜିଆବାଦ ହେଲା right answer. Who among the following has been appointed as the Chief Executive Officer of Go Air? ତାହେଲେ ଗୋ ଏୟାରର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଭାବେ କିଏ ଆପଏଣ୍ଟେଡ୍ ହେଲେ ନା ବିନୟ ଦୁବେ। ବିନୟ ଦୁବେ ହେଉଛି right answer. Which of the following state has launched the Pyar Ka Paudha campaign to encourage the practice of planting trees? ତାହେଲେ ମାନେ ଗଛ ଲଗେଇବାର ପ୍ରାକ୍ଟିସ୍ ପାଇଁ, ଅଭ୍ୟାସ ପାଇଁ କେଉଁ ରାଜ୍ୟ ସରକାର ଗୋଟେ ଲଞ୍ଚ କରିଛି ପ୍ୟାର କା ପୌଧା ନା ବିହାର। ବିହାର ହେଲା ଏଠାରେ ଠିକ୍ ଉତ୍ତର। The Haryana government has announced a sum of dash to those who will win gold medals at the Olympics. ତାହେଲେ ହରିୟାଣା ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛି କେତେ ଟଙ୍କା ମାନେ ଦେବ ଯାହାକୁ, ମାନେ ଯେଉଁମାନେ କି ଗୋଲ୍ଡ ମେଡ଼ାଲ ଜିତିବେ ଅଲମ୍ପିକରେ ନା 6 କୋଟି, ଠିକ୍ ଅଛି। 6 କୋଟି ସେ ପ୍ରମିସ୍ କରିଛନ୍ତି, ଯିଏ ଗୋଲ୍ଡ ମେଡ଼ାଲ ଅଲମ୍ପିକରେ ଜିତିବ ତାକୁ 6 କୋଟି ଦିଆଯିବ। Which of the following Indian city will host Asia's largest biotechnology and life sciences forum Bio Asia 202? ତାହେଲେ ମାନେ ଇଣ୍ଡିଆନ୍ ସିଟି will host, ମାନେ ଆମ କେଉଁ ଭାରତର କେଉଁ ସହର ହୋଷ୍ଟ କରିବ Asia's largest biotechnology and life science forum Bio Asia 202? କେଉଁଟା ନା ହାଇଦ୍ରାବାଦ ଏବେ ସେଇଟା କରିବ। ସୋ ହାଇଦ୍ରାବାଦ ହେଉଛି ଏଠାରେ ରାଇଟ୍ ଆନ୍ସର୍, ଯେଉଁଟାକି ଆଗକୁ ହୋଷ୍ଟ କରିବ। IAF, ମାନେ Indian Air Force, will acquire 83 single engine Tejas fighters from Hindustan Aeronautics Limited, HAL, in dash deal that as previously. ତାହେଲେ 39,000 କୋଟି ଟଙ୍କା ହେଲା ରାଇଟ୍ ଆନ୍ସର୍। ମାନେ ଏଇଟା ରିସେଣ୍ଟଲି ସେଇଟା ସେମାନେ କରିଛନ୍ତି। ତେଣୁ 39,000 କୋଟି ହେଲା right answer. Which of the following railway zone has become first in India to have energy neutral station? ତାହେଲେ ଆମ ଭାରତର ପ୍ରଥମ ରେଲୱେ ଜୋନ୍ କେଉଁଟା, ଯେଉଁଟାକି ପ୍ରଥମ ଏନର୍ଜି ନ୍ୟୁଟ୍ରାଲ୍ ଷ୍ଟେସନ୍ ଭାବେ ପରିଚୟ ପାଇଲା ନା South Central Railway Zone, SCR ଯେଉଁ କହୁଛେ, South Central Railway Zone ହେଲା right answer. Which of the following statement is correct in reference to Kashi Mahakal Express? Kashi Mahakal Express ଅନୁସାରେ କେଉଁଟା ଠିକ୍ ଅଟେ? ତାହେଲେ ଏଠାରେ ଆମର ଅପସନ୍ 1, 2 ଆଉ 3 ଠିକ୍ ହେଇଯିବ। ତେଣୁ ସ୍କ୍ରିନସଟ୍ ନେଇକି ଆପଣମାନେ ଆକୁ ପଢ଼ିପାରନ୍ତି। ସୋ ଫାଇନାଲ୍ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। India and Portugal exchange dash agreement during the state visit by Portuguese President Marcelo Rebelo de Sousa on February 14, 2020. ତାହେଲେ 7 ହେଲା ଏଠାରେ ଆମେ ରାଇଟ୍ ଆନ୍ସର୍। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।